ନମସ୍କାର, କରଞ୍ଜିଆ ମାଟିର ପୁଅ ତପୁ ରାଉଳ।
ଏ ଯୋଉ ଅଟୋ ଚାଳକରୁ ଆପଣ ସଙ୍ଗୀତ ଜଗତକୁ ପାଦ ଦେଲେ, କାହାର ପ୍ରେରଣା ଥିଲା ଆଉ କଣ କଣ ସଂଘର୍ଷ ଆପଣଙ୍କର ଏ ଜୀବନରେ?
ପ୍ରଥମ ତ କହିବି, ଏ ମାଟି ହେଲା କଳାର ମାଟି। ସ୍ୱର୍ଗୀୟ ସଲିଲ ଦାଦା ମଧ୍ୟ, ଅଜିତ ଦାଦା ମଧ୍ୟ, ବହୁତ ଲୋକ ଏଠି ମଧ୍ୟ କଳାର ସାମ୍ରାଜ୍ୟ କରଞ୍ଜିଆ ଏ ମାଟି ମୟୂରଭଞ୍ଜ କଳାର ମାଟି ବୋଲି ମୁଁ ୟାକୁ ପ୍ରଥମତଃ ସ୍ୱାଗତ କରେ। ତାପରେ ଆପଣମାନେ ଯେଉଁମାନେ ଆଜି ଆସିକି ମୋ ପାଖକୁ ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରେ। ପ୍ରଥମତଃ ହେଲା ବହୁତ ସଂଘର୍ଷ ଏ ଅଟୋ ଚାଳକ, ତାପରେ ମୋର ଏଇ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ, ଆଉ ଆଜି ମୁଁ ହ୍ୟାଣ୍ଡିକ୍ୟାପ୍ ବି ମଧ୍ୟ ଅଧା ହେଇକି ରହିଛି। ଆଉ ମୁଁ ବହୁତ କଷ୍ଟ ପାଇଛି ଜୀବନରେ, କିନ୍ତୁ ଏଇ ମାଟି ମୋତେ ସବୁବେଳେ ସାଥ ଦେଇଛି, ଆପଣମାନେ ମୋତେ ସାଥ ଦେଇଛନ୍ତି। ସେଇଟା ହେଲା ମୋ ଜୀବନର ସବୁଠୁ ବଡ଼ ସଂଘର୍ଷ। ମୁଁ 20 ବର୍ଷ କରିଛି ଆଜ୍ଞା। ସେ ସଂଘର୍ଷ 20 ବର୍ଷ ଭିତରେ ମୁଁ ବହୁତ ଦୁଃଖ ବି ପାଇଛି, ବହୁତ ସୁଖ ବି ପାଇଛି, କିନ୍ତୁ ସମସ୍ତେ ସବୁବେଳେ ମୋତେ ସାଥ ଦେଇଛନ୍ତି। ମୋ ସାଙ୍ଗ ସାଥୀ, ଭାଇ ଭଉଣୀ, ସ୍ତ୍ରୀ, ବଡ଼ ଭାଇ ଆଉ ସମସ୍ତେ, ମୋ ଛୁଆ ପିଲା, ଏ କଳା ଲାଇନକୁ ମୋତେ ଟାଣିବା ପଛରେ ସମସ୍ତଙ୍କର ହାତ ଅଛି। ତ ମୁଁ କହିବାକୁ ଚାହେଁ, ଏ କରଞ୍ଜିଆ ମାଟିରେ କଳା ମାଟି ଆଜି ଏକତ୍ରିତ, ଆମର କୁଡ଼ମୀ ସମ୍ପ୍ରଦାୟ ବାଲା ମଧ୍ୟ ଏକତ୍ରିତ ଅଛନ୍ତି, ହୋ ସମ୍ପ୍ରଦାୟ ବାଲା ଆଦିବାସୀ ତାଙ୍କର ମଧ୍ୟ ଏକତ୍ରିତ ଅଛନ୍ତି। କିନ୍ତୁ ଆମ ଓଡ଼ିଆ ଲୋକ ଏଇଟା ବୁଝିପାରୁନାହାନ୍ତି ଯେ ଓଡ଼ିଆ ଟୋକାଟେ କରଞ୍ଜିଆ ମାଟିରୁ ଗୀତଟେ ଲେଖିଛି, ତାକୁ କେମିତି ସାଥ ଦେବା, ତାକୁ କେମିତି ଆଶୀର୍ବାଦ ଦେବା, ତାକୁ କେମିତିକା ସବସ୍କ୍ରାଇବ କରିବା। କାହିଁକିନା ଆମେ ମୂର୍ଖ ଲୋକ, ଏଇ ମାଟିରୁ ଯାଇଛୁ, ଆମେ ମୋବାଇଲ ବିଷୟରେ, ଲ୍ୟାପଟପ୍ ବିଷୟରେ ଏତେ କିଛି ଜାଣୁନା। ତ ସେଥିପାଇଁ ଆମେ ଆଜି ହାତ ଯୋଡ଼ିକି ସମସ୍ତଙ୍କୁ କହିବା ପାଇଁ ଚାହୁଁ କି କରଞ୍ଜିଆ ଲୋକ ମୋତେ ସାଥ ଦିଅନ୍ତି, ଏ ମୟୂରଭଞ୍ଜ ମୋତେ ସାଥ ଦଉ, ଏ ଓଡ଼ିଶା ମାଟି ମୋତେ ସାଥ ଦଉ, ଏଇ 4.5 କୋଟି ଜନତା ମୋତେ ସାଥ ଦିଅନ୍ତୁ। ମୁଁ ଆଗକୁ କିଛି କରିବାର ସ୍ୱପ୍ନ ମୋର ଏଇଠୁ ସାକାର ହେବା ଆରମ୍ଭ ହଉ। ମୁଁ ଆଗକୁ ପାଞ୍ଚଟା ଗୀତ କରିସାରିଲିଣି, କିନ୍ତୁ ଏଇ ଓଡ଼ିଶାବାସୀଙ୍କର ସାଥ ଦିଅନ୍ତି କି ନ ଦିଅନ୍ତି, ମୁଁ ସେଇଟା ବହୁତ ଦୁଃଖିତ। ମୁଁ ଆଜି ସେଥିପାଇଁ ମୋ ଗୀତ ହିଟ୍ କରିକି ବି ମଧ୍ୟ ମୋ ମନ ଭିତରେ ଖୁସି ନାହିଁ, କାହିଁକି ନା ମୋତେ 4.5 କୋଟି ଜନତା ଆଜି ତକ ଦେଖି ନାହାନ୍ତି। ସେଇଟା ହିଁ ମୋର ଦୁଃଖ। ଯେବେ ମୋତେ 4.5 କୋଟି ଜନତା ଦେଖି ସାରିବେ, ମୋତେ ଲାଗିବ ଯେ ନା, ମୋର ହିଟ୍ କରିବା ଦରକାର ନାହିଁ, ମୋତେ 4.5 କୋଟି ଜନତା ଦେଖିଛନ୍ତି, ମୋ ପାଇଁ ବହୁତ, ଏ କରଞ୍ଜିଆ ମାଟିର ନାଁ ପାଇଁ ବହୁତ। ସେଇଟା ମୋର ପ୍ରେରଣା। ଆପଣଙ୍କ ମାନଙ୍କର ପଚାରିବାଟା ମୋର ବହୁତ ଖୁସି, ଯୋଉଟାକି ମନ ଭିତରେ ଲୁଚି ରହିଥିଲା ଦୁଃଖଟାକୁ ଆପଣମାନେ କହିକି ଉଜାଗର କରିଦେଲେ, ତାଠୁ ବଡ଼ ଖୁସି ଆଉ କିଛି ନାହିଁ।
ଆଗକୁ କଣ ରହିଛି ଲକ୍ଷ୍ୟ?